You said never let me go. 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 You said never let me go.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବିଶ୍ବକର୍ମା ପୂଜା ଦେଖିବା ପାଇଁ ଆମେ ବାହାରିଛୁ। ତେଣୁକରି ପାରାଦ୍ବୀପ ରେ ବିଶ୍ବକର୍ମା ପୂଜା ପୁଣି ଥରେ ସୁରୁ ହେଇଯାଇଛି। ତେଣୁକରି 2023ରେ ଆପଣମାନଙ୍କୁ କ'ଣ କେମିତି ବିଶ୍ବକର୍ମା ପୂଜା ହେଇଥିଲା ତାହା ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ଆଉ 2023ର ସବୁଠୁ ଖତରନାକ ଘଟଣା ଘଟିଥିଲା, ଯେଉଁଟା ଆମର ବାହାନଗା ଦୁର୍ଘଟଣା ଘଟିଥିଲା, ଯେଉଁଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଦେଖେଇଥିଲି। ତ ପୁଣି ଥରେ 2024 କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ 2024ର ବିଶ୍ବକର୍ମା ପୂଜା କ'ଣ କେମିତି ରହୁଛି ତାହା ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ଭିତରେ କ'ଣ ହେଉଛି କ'ଣ ନାହିଁ ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ପାରାଦ୍ବୀପ ଏ ବର୍ଷ କେମିତି କ'ଣ ରହିଛି ବିଶ୍ବକର୍ମା ପୂଜା, କେତେ ଜାକଜମକ ରହିଛି ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ତେଣୁକରି ଆମେ ବର୍ତ୍ତମାନ ରେଡ଼ି ରାଡ଼ା ହେଇସାରିଛୁ। ଏପଟରେ ଆମ ଭୁନ୍ଦୁରୀ ମାନେ ମୋ ଭାଣିଜୀ, ସେ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା।
Get on my head. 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 Get on my head.
Finally ଆମେ ଆସି ପାରାଦ୍ବୀପରେ ପହଞ୍ଚି ସାରିଛୁ। ବର୍ତ୍ତମାନ ମେଢ଼ ବୁଲିବା ପାଇଁ ଯିବା। ଏତେ ଭିଡ଼ ଯଦିଓ ଏଠି ନାହିଁ, କିନ୍ତୁ ଆଗକୁ ପ୍ରାୟତଃ ଭିଡ଼ ରହୁଥିବ।
ତମେ ଟିକେ ଜଲ୍ଦି ଆସ।
ଭିଡ଼ ଟିକେ ଜଣା ପଡ଼ୁନଥିଲା, କିନ୍ତୁ ଯେତେ ଭିତରକୁ ଭିତରକୁ ଆମକୁ ଆସିବାକୁ ପଡ଼ୁଛି, ତେଣୁକରି ଭିଡ଼ ବି ଟିକେ ବଢ଼ିଯାଉଛି। ଆଉ ଚାଲୁଛୁ ଆମେ ଗୋଟେ ଗୋଟେ କରି ଚାଲୁଛୁ।
ଫାଇନାଲି ଆମେ ଆସି ପ୍ରଥମ ମେଢ଼ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ପ୍ରଥମ ମେଢ଼ଟି ଅତି ସୁନ୍ଦର ହେଇଛି ଏବଂ ବହୁତ ମନଲୋଭା ମଧ୍ୟ ହେଇଛି, କାହିଁକିନା ରାଜମହଲ ପରି ଦେଖାଯାଉଥିବା ଏହି ପ୍ରଥମ ମେଢ଼ଟି PPDMU ଦ୍ୱାରା ଆୟୋଜନ କରାଯାଇଛି ଏବଂ ଏ ଜାଗାରେ ଭିଡ଼ ବି ମଧ୍ୟ ପ୍ରଚୁର ଥିଲା। ଯେହେତୁ ଆଜି ବୁଧବାର ଥିଲା, ତେଣୁକରି ବୁଧବାର ପାଇଁ ବଜାର ପୁରା ସରଗରମ ଥିଲା। ଏବଂ ସାଇଡ଼ରେ କଙ୍କାଳ ଟିକେ ଦେଖିପାରୁଥିବେ, ବାহ କେଡ଼େ ସୁନ୍ଦର ଲାଗୁଛି ଭାଇ। ଚାଲ ଆଗକୁ ଯିବା, ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ଭିତରେ ଠାକୁରଙ୍କର ମୂର୍ତ୍ତି। ତ ଏଇଠୁ ଦେଖିପାରୁଥିବେ କୋଣାଧିକି, ଏଇଠୁ ଆପଣମାନେ ଦେଖନ୍ତୁ।
ପୁରୁଷ ମହିଳା ସେପଟେ, ପୁରୁଷ
ଖାଇଦବ।
ମହିଳା ସେପଟେ।
ହଁ।
ବାହାରିବା।
ଭିତର ପଟକୁ।
ତ ଦେଖିପାରୁଥିବେ ପଛକୁ ପଛ କେତେ ଲୋକ ରହିଛନ୍ତି, ଆଉ ଲୋକଙ୍କର ଭିଡ଼ ବି ମଧ୍ୟ ଆଜି ବହୁତ ଅଛି। କାହିଁକିନା ଆଜି ଯେହେତୁ ବୁଧବାର ଅଛି, ତେଣୁକରି ବୁଧବାର ନେଇ ମାର୍କେଟ ପୁରା ଭିଡ଼ ରହିଛି। ତେଣୁକରି ଲୋକଙ୍କର ଟିକେ ଭିଡ଼ ରହିବ, କାହିଁକିନା ଯେତେବେଳେ ଦୂର ଦୂରାନ୍ତରୁ ଲୋକମାନେ ଆସିବେ ବିଶ୍ବକର୍ମା ଦେଖିବା ପାଇଁ, ଯଦି ଟିକେ ନନଭେଜ୍ ନ ଖାଇବେ ତାହେଲେ କାହିଁକି ଆସିବେ ବୁଲିବା ପାଇଁ? ତେଣୁକରି ଦେଖିପାରୁଥିବେ ମୁଁ ପଛରେ କେତେ ଲୋକଙ୍କର ଭିଡ଼ ରହିଛି। ତେଣୁକରି ବୁଧବାର ହଉ କି ଶୁକ୍ରବାର ହଉ, ଏଇ ବାରମାନଙ୍କର ବହୁତ ଭିଡ଼ ଥାଏ। ଛାଡ଼, ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ।
ତ ଆପଣମାନଙ୍କୁ ଦ୍ୱିତୀୟ ମେଢ଼କୁ ମୁଁ ସ୍ୱାଗତ କରୁଛି। ଇଏ ହେଉଛି ଆମର ଦ୍ୱିତୀୟ ମେଢ଼, ଯେଉଁଟା ମେରାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ କରାଯାଇଛି। ତ ଦେଖିପାରୁଥିବେ ଭିଡ଼ କୋଉଭଳି ଭାବରେ ରହୁଛି, ଆମେ ଯିବା ବି ଆମକୁ ବଡ଼ ମୁସ୍କିଲ ହେଇଯାଉଛି।
ତ ସାଙ୍ଗମାନେ, ଇଏ ହେଉଛି ଆମର ଦ୍ୱିତୀୟ ମେଢ଼। ଭିତରକୁ ବର୍ତ୍ତମାନ ଯିବା, ଠାକୁରଙ୍କ ଟିକେ ଦର୍ଶନ କରିବା। ଦ୍ୱିତୀୟ ମେଢ଼ରେ କ'ଣ କେମିତି ରହିଛନ୍ତି ଠାକୁରଙ୍କ, କେମିତି କ'ଣ ହେଇଛନ୍ତି, ଯିବା ଚାଲ ଭିତରକୁ ଦେଖିବା। ଏଇଠି ବି ଲୋକଙ୍କର ଭିଡ଼, କ'ଣ କରିବା, ଯୁଆଡ଼ୁ ଗଲାବେଳକୁ ଲୋକଙ୍କର ଭାଇ ଭିଡ଼। ତ ଦେଖିପାରୁଥିବେ ଲୋକଙ୍କ ଭିଡ଼କୁ ନେଇକରି, ଯେହେତୁ ପାରାଦ୍ୱୀପ ହେଉଛି ବିଶ୍ବପ୍ରସିଦ୍ଧ ବିଶ୍ବକର୍ମା ପୂଜା, ତେଣୁକରି ଲୋକଙ୍କ ଭିଡ଼ ତ ରହିବ। ଛାଡ଼, ଦେଖ ଠାକୁରଙ୍କୁ, ଆଗକୁ ବଢ଼ିବା ଚାଲ।
ତ ଆମର ଦ୍ୱିତୀୟ ମେଢ଼ଟି ବୁଲା ସରିଛି, ବାହାରିଯିବା ବର୍ତ୍ତମାନ ଭିତରକୁ, ବାହାରକୁ ବାହାରିଯିବା, କାହିଁକିନା ଭିଡ଼ ଭିତରେ ଭିଡ଼ିଓ ବନେଇବା ବି ବଡ଼ ମୁସ୍କିଲ।
ତ ସାଙ୍ଗମାନେ, ଆମେ ତୃତୀୟ ମେଢ଼ ପାଖକୁ ଯିବା ପୂର୍ବରୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ପାରାଦ୍ୱୀପର ଡେକୋରେସନଟା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ ଡେକୋରେସନଟା ଅତି ସୁନ୍ଦର ଲାଗୁଛି। ମୋତେ ତ ସୁନ୍ଦର ଲାଗୁଛି ଭାଇ, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ ଦେବେ। ତ ଆପଣମାନେ ଦେଖନ୍ତୁ ଲୋକଙ୍କର କେଉଁଭଳି ଭାବରେ ଭିଡ଼ ରହିଛି। ଯେହେତୁ ଆଜି ରହିଛି ବୁଧବାର, ତେଣୁକରି ବୁଧବାର ବଜାରରେ ଲୋକଙ୍କର ପ୍ରଚୁର ଭିଡ଼ ଭାଇ। ସୋମବାର ଠାରୁ ହେଲାଣି ବିଶ୍ବକର୍ମା ପୂଜା, ତେଣୁକରି ସୋମବାର ଯେତିକି ଟିକେ ଲୋକ ନ ହେଇଥିବେ, ତ ବୁଧବାର ଯେହେତୁ ରହିଛି, ତେଣୁକରି ବୁଧବାର ଲୋକଙ୍କର ଭିଡ଼ ଭାଇ ଅଲଗା ପ୍ରକାର, ଅଲଗା ତ ନୁହଁ, ପୁରା ଅଗଲା ପ୍ରକାର ଭିଡ଼। ତ ଯିବା ଆଗକୁ ବଢ଼ିବା। ତ ଆମେ ତୃତୀୟ ମେଢ଼ ପାଖରେ ଆସି ପହଞ୍ଚି ସାରିଛୁ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ଏ ମେଢ଼ର ଆୟୋଜନ କରାଯାଇଥିଲା, ଆଉ ଏ ମେଢ଼ ଅତି ସୁନ୍ଦର ହେଇଛି। ପାଖରେ ବି ମେଲୋଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏ ଜାଗାରେ କେତେ ସଂଖ୍ୟକ ଭିଡ଼ ରହିଛି ଆଉ ଲୋକ ସଂଖ୍ୟା ବି ଏ ଜାଗାରେ କେତେ, ଆପଣମାନଙ୍କୁ ତାହା ବି ମଧ୍ୟ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ମୁଁ ଆଉ ଟିକେ ଉପରକୁ ଯାଇ ଆପଣମାନଙ୍କୁ ଲୋକଙ୍କ ଭିଡ଼କୁ ଦେଖେଇବି। ହଜାର ହଜାର ଲୋକଙ୍କର ଭିଡ଼, ଆଉ ଛୋଟ ଛୁଆଙ୍କୁ ନେଇକରି ଯିବା ବହୁତ ଭାଇ ମୁସ୍କିଲ ହେଇଯିବ। କେତେବେଳେ ବି କିଛି ପ୍ରୋବ୍ଲେମ୍ ବି ହେଇପାରେ, କାହିଁକିନା ଛୋଟ ଛୁଆମାନଙ୍କୁ ଭିଡ଼ ଭିତରେ ଆଣିବା ବହୁତ କଷ୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟକ ଲୋକମାନେ, ଯେହେତୁ ବୁଧବାର ବାରି, ତେଣୁକରି ଲୋକଙ୍କ ସଂଖ୍ୟା ଦେଖନ୍ତୁ, ଏଇଠି ଦେଖନ୍ତୁ। ମୁଁ ଆପଣମାନଙ୍କ ମୋ କଥା ବିଶ୍ୱାସ ହେଉଥିବ କି ନାହିଁ ଦେଖନ୍ତୁ, ବହୁତ ଭିଡ଼ ଥିଲା। ତ ସେ ଭିଡ଼ ଭିତରେ ଭିଡ଼ିଓ କରିବା ଆମକୁ ଟିକେ କଷ୍ଟସାଧ୍ୟ ହେଇଯାଉଛି, କିନ୍ତୁ ତା ଭିତରେ ବି ଆମେ ଭିଡ଼ିଓ ବନେଇବା ପାଇଁ ବହୁତ କୋସିସ ଆଉ ଜାରି ମଧ୍ୟ ରଖିଥିଲୁ। ତ ଯାହା ହଉ, ଆମେ ଭିତରକୁ ଆସିଲୁ। ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତାଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ କରିଛନ୍ତି। ଆଉ ଯାହା ବି ହଉ, ତ ଭଲରେ ଭଲରେ ବି ଦର୍ଶନ ହେଇଗଲା। ତ ଯିବା ନେକ୍ସଟ।
Get on my head. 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 Get on my head.
ଯାହା ହଉ, ଆସି ଆମେ ବର୍ତ୍ତମାନ ଚତୁର୍ଥ ମେଢ଼ ପାଖରେ ପହଞ୍ଚି ସାରିଛୁ। ଆଉ ଚତୁର୍ଥ ମେଢ଼ଟି ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏହା ଓମ୍ଫା ଦ୍ୱାରା ଆୟୋଜନ କରାଯାଇଛି ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକରି ଏ ମେଢ଼ଟି ତିଆରି ହେଇଛି। ଯେହେତୁ ବାଉଁଶ ପାତିଆ, ତା ସହିତ କୁଲା, ତା ସହିତ ପାଚିଆ, ଏଇସବୁ ଜିନିଷରେ ତ ମେଢ଼ଟି ତିଆରି ହେଇଛି। ଆଉ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ କାରିଗରମାନେ ତିଆରି କରିଛନ୍ତି। ଆଉ ଏ ଜାଗାରେ ବି ବହୁତ ଭିଡ଼ ରହିଛି ଲୋକମାନଙ୍କର। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକଟି ମେଢ଼ 1, 2, 3, 4, 4 ନମ୍ବର ମେଢ଼ ପାଖକୁ ଆମେ ଆସି ପହଞ୍ଚି ସାରିଲୁଣୁ। କିନ୍ତୁ ପ୍ରତ୍ୟେକ ମେଢ଼ ପାଖରେ ବହୁତ ଭିଡ଼ ରହିଛନ୍ତି, କିନ୍ତୁ ଏ ମେଢ଼ ପାଖରେ ସ୍ପେସିଫିକ୍ ଅଧିକ ଭିଡ଼ ରହୁଛନ୍ତି, କାହିଁକିନା ୟାର ଯେଉଁ ସାଜସଜାଟା ରହିଛି ଅତି ସୁନ୍ଦର ରହିଛି ଆଉ ଅତି ମନଲୋଭା ରହିଛି। ତେଣୁକରି ଏଇଟା ମୋତେ ଲାଗୁଛି ବୋଧେ ଏ ବର୍ଷର ଫାଷ୍ଟ ମେଢ଼ ଏଇଟା ହେବ, କାହିଁକିନା ଅତି ସୁନ୍ଦର ହେଇଛି। ତ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିବା କ'ଣ କେମିତି ପ୍ରତିମୂର୍ତ୍ତି ହେଇଛନ୍ତି ଠାକୁରେ। ତେଣୁକରି ଭିତର ଦର୍ଶନ କରିବା ତା ପୂର୍ବରୁ ଦେଖି ନିଅନ୍ତୁ ଟିକେ ଭଲ ଭାବରେ, ସୁନ୍ଦର ଭାବରେ ଆକୁ ଦେଖି ନିଅନ୍ତୁ କେଡ଼େ ସୁନ୍ଦର ହେଇଛି ଆଉ ମନଲୋଭା ହେଇଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଭିତରର ଦୃଶ୍ୟ ମଧ୍ୟ ଦେଖିବା। ଆଜ୍ଞା, ଇଏ ହେଉଛି ଭିତରର ଦୃଶ୍ୟ। ଆଉ ଭିତରର ଦୃଶ୍ୟ ଆପଣ ତ ଦେଖିପାରୁଥିବେ, ପୁରୁଷଙ୍କ ପାଇଁ ଗୋଟେ ବ୍ୟବସ୍ଥା ରହିଛି ଏବଂ ମହିଳାମାନଙ୍କ ପାଇଁ ଅପର ପାର୍ଶ୍ୱରେ ବି ମଧ୍ୟ ବ୍ୟବସ୍ଥା ରହିଛି ଯିବା ପାଇଁ ଭିତରକୁ। ତେଣୁକରି ଭିତରକୁ ଯିବା। ଯାହା ହଉ, ଭିତରେ ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ମଧ୍ୟ ଦେଖିପାରୁଥିବେ, ବିଶ୍ବକର୍ମା ଠାକୁରଙ୍କୁ। ତେଣୁକରି ଯାହା ହଉ, ଆଉ ଟିକେ ଭିତରକୁ ଯିବା। ଯାହା ହଉ, ବହୁତ ସୁନ୍ଦର ଭାବରେ ଠାକୁରଙ୍କର ବି ମଧ୍ୟ ଦର୍ଶନ ହେଇଯାଉଛି। ଆଉ ଲୋକଙ୍କର ବି ତ ଦେଖୁଥିବେ ଗହଳି, ମୁଁ ଆଉ କ'ଣ ଅଧିକଟା ଆପଣମାନଙ୍କୁ କହିବି, ଲୋକମାନଙ୍କ ଗହଳି ଚହଳି ରହିଛି। ସେଇ ଗହଳି ଚହଳି ଭିତରେ ଆମେ ଠାକୁରଙ୍କର ଦର୍ଶନ କରିଦେଲେ। ଆଉ ଠାକୁରଙ୍କ ଦର୍ଶନ କରିଦେଇ ଯିବା ନେକ୍ସଟ ମେଢ଼ ପାଖକୁ ଯିବା, ଦେଖିବା, ଚାଲନ୍ତୁ।
ପାଚିଆ ବାଉଁଶ
ବାଉଁଶ, ପାଚିଆ, କୁଲା, ବେଲା। ଚାଲ ଚାଲ ଚାଲ। ଫ୍ୟାନ ପବନ ବାଜିଲା। ବହୁତ ଭିଡ଼ ଆଜି ବୁଧବାର ଅଛି, ଯେହେତୁ ବୁଧବାର ପାଇଁ ଆଜି ଏତେ ଜୋରେ ଭିଡ଼ ଯେ ମାନେ ଭିତରକୁ ପଶିବା ବଡ଼ ମୁସ୍କିଲ ହେଇଯାଉଛି। କ'ଣ ଆଉ କରିବା, ତଥାପି ସେ ଭିଡ଼ ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଆହୁରି ବି ବହୁତ ମେଢ଼ ରହିଲା। ଏଇଟା ସରିଲା ବୋଧେ ଆମର 5 ନମ୍ବର ମେଢ଼, ଆଗକୁ ଆହୁରି ମେଢ଼ ଅଛି, ତ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 5 ନମ୍ବର ମେଢ଼ ପାଖରେ। ଦେଖିପାରୁଥିବେ ଲାଇଟ୍ରେ କେବଳ ସାଜସଜା ରହିଛି, ଲାଇଟ୍ର ଚାକଚମକ ରହିଛି। ଆଉ ଯେମିତି ଲାଗୁଛି ଗୋଟେ ତେଲୁଗୁ ଏରିଆ ଟାଇପ୍ର ଲାଗୁଛି। ଯାହା ବି ହଉ, ଏ ତ ସାଜସଜା ତ ସୁନ୍ଦର ଲାଗୁଛି। ତେଣୁକରି ଯାହା ଭିତରେ ହେଇଥିବ ଆମେ ଯିବା ଭିତରେ ଯାଇ ଆଗେ ଦେଖିଦେଇ ଆସିବା, ଚାଲନ୍ତୁ।
Thank you, thank you very much. ୟା ପରେ ଯେତେବେଳେ ଆପଣ ମୋତେ ETV ଆମର ସ୍ୱରରେ ଦେଖିଥିଲେ, ଆପଣମାନଙ୍କ ଆଶୀର୍ବାଦ କି ମୁଁ ଆଜି ଏଇ ଜାଗାରେ ଅଛି। ଆପଣମାନଙ୍କର ସବୁବେଳେ ରହିଛି ଆଶୀର୍ବାଦ ମୋ ସହିତ ମୋ ଷ୍ଟ୍ରଗଲ୍ ଟାଇମ୍ରୁ ଆଜି ଯାଏଁ। ତ ETV ଆମର ସ୍ୱରରେ ମୁଁ ଗୋଟେ ଗୀତ ଗାଇଥିଲି, ଆଜି ମୋ ହୃଦୟରେ ଆପଣ।
ହେଉଛି 5 ନମ୍ବର ମେଢ଼ର ଭିତରର ଦୃଶ୍ୟ। ଆଉ ଭିତର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ତ ମହାପ୍ରଭୁଙ୍କ ବିଗ୍ରହ ବି ରହିଛି ଜାଗାରେ। ମହାପ୍ରଭୁଙ୍କ ବିଗ୍ରହ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ବି ଅଛନ୍ତି ପଛରେ। ବହୁତ ସୁନ୍ଦର ବି ଲାଗୁଛନ୍ତି, ଯେମିତି ମନ୍ଦିର ଆମର କୁଞ୍ଜବିହାରୀ ମନ୍ଦିର ଭଳି ଲାଗୁଛନ୍ତି। ଆଉ ଲୋକଙ୍କ ଭିଡ଼ ବି ଆ ଭିତରେ ବି ଯାହା ବି ହେଲେ ଅଳ୍ପ ବହୁତ ରହିଛି। ଯିବା, ଠାକୁରଙ୍କର ଦର୍ଶନ ଟିକେ କରିଦେବା। ଦର୍ଶନ କରିଦେଇକି ତାପରେ ନେକ୍ସଟ ମେଢ଼ ପାଖକୁ ଯିବା। ଚାଲି ଚାଲି ଗୋଡ଼ ବି କ'ଣ ହେଇଗଲାଣି, ତେଣୁକରି ବେଶୀ ବି ଆଉ ଚାଲି ହେବନି। ସେଇ 5ଟା ମେଢ଼ ଆମର ତ ବୁଲା ସରିଲା, ଆହୁରି ବି ମେଢ଼ ଅଛି। ଚାଲ ଆଗକୁ ଯିବା, ଦେଖିବା କ'ଣ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ।
ମାନେ ଆମେ ଆସି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚି ସାରିଛୁ। ଆଉ ଯେଉଁ ମେଢ଼ ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଇଏ ଧଳା ମୟୂର ଡିଜାଇନ୍ ଏ ମେଢ଼ଟି ହେଇଛି। ଆଉ ମେଢ଼ଟି ଦୂରରୁ ସତେ ଯେମିତି ଗୋଟେ ଅଲଗା ପ୍ରକାର ଯେମିତି ଲାଗୁଛି, ଗୋଟେ ଇନ୍ଦ୍ରଭୁବନ ଭଳି ସେଇଭଳି ଫିଲ୍ ହେଉଛି। ତେଣୁକରି ଏ ଜାଗାରେ ବି ଲୋକଙ୍କର ସେମିତି ଭିଡ଼ ରହିଛି, ପ୍ରଚୁର ଭିଡ଼ ରହିଛି। ତେଣୁକରି ଭିଡ଼ ଭିତରେ ଆମେ ତ ଭାଇ ଚାଲି ଚାଲି ଆମର ଗୋଡ଼ ହାତ ବିନ୍ଧା ଛିଟିକା କଲାଣି, ତଥାପି କ'ଣ କରିବା, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ହିଁ କେବଳ ସ୍ପେସିଫିକ୍ ଆସିବାକୁ ପଡ଼ିଲା। ଯେହେତୁ ଆପଣମାନେ କହିବେ ପାରାଦ୍ୱୀପର ପିଲା ହେଇକରି ଯଦି ପାରାଦ୍ୱୀପର କିଛି ଭିଡ଼ିଓ ନ ଦେବ ତାହେଲେ ଆଉ ଫାଇଦା କ'ଣ? ତେଣୁକରି ଯେହେତୁ ପାରାଦ୍ୱୀପର ବିଶ୍ୱ ପ୍ରସିଦ୍ଧ ହେଉଛି ଆମର ବିଶ୍ବକର୍ମା ପୂଜା, ତେଣୁକରି ବିଶ୍ବକର୍ମା ପୂଜାର ମେଢ଼ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ତେଣୁକରି ଭିତରକୁ ଯିବା ଆଉ ଭିତରର ସରଗରମଟା ଦେଖିବା। ବାହାରୁ ତ ଦେଖୁଛନ୍ତି ଆପଣ ଏତେ, ଭିତରେ କେତେ, ଚାଲନ୍ତୁ ଭିତରକୁ।
ଦିଲ୍ଲୀପ କୁମାର ବିଶ୍ୱାଳ, ଜଗଦୀଶ ସାମନ୍ତରାୟପୁର, ଭଦ୍ରକ। ଆପଣଙ୍କୁ ଆପଣଙ୍କ ଭଉଣୀ ଆମର ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି। ଆପଣଙ୍କ
ତ ସେ ଯାହା ବି ହଉ, ତ ଚାଲି ଚାଲି ଗୋଡ଼ ତ ବିନ୍ଧା ଛିଟିକା ହେଲାଣି। ଆଉ ଗୋଟେ ଦୁଇଟା ମେଢ଼ ଅଛି, ତେଣୁକରି ତାକୁ ଦେଖିବା। ଆମ ସମୟ ଯଦି ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବୁଲେଇକିରି ଦେଖେଇବି। ତ ଆଉ ଗୋଟେ ମେଢ଼ ଅଛି, ଦେଖିବା ବାହାରୁ ବାହାରୁ ବୁଲିକିରି ଆପଣମାନଙ୍କୁ ମେଢ଼ଟା ଖାଲି ବାହାର ପ୍ରସେସନଟା ଦେଖେଇଦେବା। ଯେଉଁଟା ଆମର ଡେକୋରେସନ୍ ହେଇଛି ସେ ଡେକୋରେସନଟା ଦେଖେଇଦେବା, ତାପରେ ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ
ଏଠି ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳ ରହିଛି। ସେପଟରେ ବ୍ରେକ୍ ଡ୍ୟାନ୍ସ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟରେ ବ୍ରେକ୍ ଡ୍ୟାନ୍ସ ରହିଛି ବା ଯାହାର ବ୍ଲଡ଼ ପ୍ରେସର ପେସେଣ୍ଟ ଯିଏ, ସେ ଆ ଦେହରେ ବସିବା ମାନେ ଦାନ୍ତ ଦାବ ସବୁ ପଳେଇବ।
ଧନ ବୋଟିଂ କରିବ ଦିଦି, ଆମର ବୋଟିଂ।
ପଛରେ ଲିଜା ତାର କିଣାକିଣି କରୁଛି, ଝିଅ ପାଇଁ ତାର କ୍ଲିପ୍ ଫ୍ଲିପ୍ ସବୁ କିଣାକିଣି କରୁଛି। ତେଣୁକରି ତା କିଣାକିଣି ତ ସରିନି, ଆଉ ତା କିଣାକିଣି ସରିଲା ପରେ ଆମେ ଏଠୁ ପ୍ରାୟ ବାହାରିଯିବୁ। ଆଉ ଭୋକ ବି ପ୍ରଚୁର ହେଇଗଲାଣି। ବର୍ତ୍ତମାନ ସମୟ 8:40 ହେଇଯାଇଛି। ଆଉ ମାତ୍ର ଘଣ୍ଟାଏ ଭିତରେ ପ୍ରାୟ ଆମେ ବାହାରି ଯିବୁ ବୋଲି ଭାବିଛୁ। ତା ପୂର୍ବରୁ ଟିକେ ହାଲକା ଟିଫିନ୍ ଫିଫିନ୍ ଟିକେ କରିବା, ତାପରେ ଆମେ ବାହାରିଯିବା। ତ ଭିଡ଼ ଭିତରେ ଆମକୁ ବର୍ତ୍ତମାନ ଯିବାକୁ ପଡୁଛି, କାହିଁକି ନା
ରଶ୍ମିତା ସାମଲ, କେନ୍ଦ୍ରାପଡ଼ା।
ଗହଳି ଆଜି ବି ସେମିତି ରହିଛି।
ଆପଣଙ୍କର ସମ୍ପର୍କୀୟ ଗୋଟେ
Get on my head. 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 Get on my head.
ଏଇଠି ଶେଷ ହେଇଛି ଆମ ବିଶ୍ବକର୍ମା ପୂଜା ବୁଲା। ତ ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Tata, bye bye, good night, good bye. ଯାହା ଯେମିତି ଆଜି ବୁଲା ହେଲା ପାରାଦ୍ୱୀପର ବିଶ୍ବକର୍ମା ପୂଜା, ଆପଣମାନେ ତ ଦେଖିଲେ, ଫିର୍ ବି ଜାଣିନି, ଫିର୍ ବି ରଖୁଛି। Bye bye, good bye, good night.